600 ଚିକେନ୍ ପାଇଁ ମିନିମମ୍ 50ରୁ ଅଧିକ ତେଲ ଦେବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆଜି ଆମେ ଚିକେନ୍ କରି ପ୍ରସ୍ତୁତ କରିବା। ଏଠି ଆମେ 600 ଚିକେନକୁ ଲୁଣ, ହଳଦୀ ଆଉ ଚିକେନ୍ ମସଲା ଦେଇ ଗୋଳାଇକି ରଖିଦେଇଛୁ। ଦେଖନ୍ତୁ, ଆମର ଏବେ ମସଲା ତେଲ ଛାଡ଼ିଦେଲାଣି। ଜାଣି ରଖିବେ, ଯଦି ମସଲା ତେଲ ଛାଡ଼ିଦେବ।
ବଢ଼ିଆ ଲାଗୁଛି, ସୁପର। ଆମେ ଟିକେ ଚିକେନଟା ଖାଇବା, ବହୁତ ଗରମ ହେଇଛି, ଦେଖିବା। ବହୁତ ଟେଷ୍ଟି, ବଢ଼ିଆ ହେଇଛି, ବହୁତ ମସ୍ତ ଲାଗୁଛି ଚିକେନ୍। ତା ସାଙ୍ଗେ ଟିକେ ଭାତ ବି ଅଛି, ଭାତ ଟିକେ ଆମେ ଗ୍ରେଭି ସାଙ୍ଗେ ଟିକେ ଖାଇବା। ବହୁତ ମସ୍ତ ହେଇଛି ଚିକେନ୍।